ରୋଷେଇ ପାଇଁ ଆରେଞ୍ଜ ହବ, ରୋଷେଇର ପ୍ଲାନିଂ। ତ ଚାଲିଲୁ। ଶୀତରେ ପୁରା କିଛି ନାହିଁ ଦେହରେ, ସେମିତି ରୋଷେଇ କରିବୁ ମାନେ ପୁରା କି ଶୀତ ଅଛି, ଶୀତ ଭିତ କିଛି ନାହିଁ। ଏଇଠି ସେଠି ଗୋଟେ ଜାଗା। ମଝିରେ ଗାଈ ଫାଇ ମାନେ ଭାରି ଅକଳିଆ କରୁ। ଆଜି ଗୋଟେ ରୋଷେଇଟା ପୁରା ଘୋ ଘା ରୋଷେଇଟା ହବ। ଏ ଆମର ସମୀର ରୋଷେଇ କିଏ କରିବ? ତମେ? ଆଉ ରୋଷେଇଟା ଆକ୍ଚୁଆଲି ଏଇ କରିବ। ଦିଅନ୍ତୁ। କୋଉଠି ପହଞ୍ଚିଲେ ଆମେ? ପୁରା କ୍ରିଷ୍ଣା ଚିକେନ ସେଣ୍ଟରରେ ପହଞ୍ଚିଗଲୁ। ଭାଇ, ଟିକେ ଦେଖ, ଟିକେ କଟପା ଷ୍ଟାଇଲରେ ଆମର ସାଙ୍ଗ ଦେଖି ପହଞ୍ଚିଯାଇଛୁ ପରିବା ଦୋକାନୀଙ୍କ ପାଖରେ। କିନ୍ତୁ ଆମର ଆଉ ଗୋଟେ ଦିଟା ସାଙ୍ଗ କୁଆଡ଼େ ପଳେଇଲେ ସାଙ୍ଗମାନେ, ଆମେ ତ ଦେଖିକି ଆସୁଛୁ। ତ ଚାଲନ୍ତୁ ଟିକେ ଆଗକୁ, କୋଉଠି ରହିଲେ ସେମାନେ। ପରିବା ନବା ପାଇଁ ଚାଲିଛି ଖୋଜାଖୋଜି, କୋଉ ପରିବା ଭଲ ହବ। ଆଉ ଟିକେ ସାଲଡ଼ ଫାଲଡ଼ ଟିକେ ହଉଛି। କ'ଣ ଶୁଣିଲି, ଟମାଟୋ ବି ଦହ। କ'ଣ ଏମିତି କ'ଣ କରିକି ଆରେଞ୍ଜ କରି ନଉଛନ୍ତି। ଆମେ ତ ରୋଷେଇ ଖାଇଲେ ଗଲା। ଆମର ଆକ୍ଚୁଆଲି ସାଲଡ଼ ହବ, ତ ତା ପାଇଁ କାକୁଡ଼ି, ତା ସହିତ ଗାଜର ଗୋଟେ, ଟମାଟୋ ଏଠୁ ଯାଉଛି। କ'ଣ ହେଇଗଲା? ଟୋଟାଲ ହେଇଗଲା। ଚାଲ, ଆଉ ଏବେ ବର୍ତ୍ତମାନ ଆଉ କୋଉଠିକି ଯିବା ପୁଣି? ପୁରା ରୋଷେଇ ସରଞ୍ଜାମ ହେଇଗଲା ଆମର, ଖାଲି ଆଉ ରହିଲା ନାଇଁ ରାସନ, ଗ୍ରୋସରୀ ସଉଦା ଆଉ ପରିବାର ପୁରା ହେଇଯାଇଛି, ସରଞ୍ଜାମ ହେଇଯାଇଛି, ଆଉ ରହିଲା ରାସନ। ସାଙ୍ଗମାନେ, ଚାଲ ଗ୍ରୋସରୀ ଦୋକାନ। ତ ଆମେ ଡାଇରେକ୍ଟ ଗ୍ରୋସରୀ ଦୋକାନକୁ ଯାଉଛୁ। ତ ବର୍ତ୍ତମାନ ତ ପରିବା ସବୁ ହେଇଗଲା, ଯାଉଛୁ ଆଉ। ଏଠୁ ଗୋଟେ ପ୍ୟାକେଟ୍ ଦହି ଗଲା। ସାଙ୍ଗମାନେ, ଆମେ ଟିକେ ବୁଲିକି ଯାଉଥିଲୁ, କିନ୍ତୁ ଖାଲି ଏଠି ଦେଖନ୍ତୁ ଫାଷ୍ଟଫୁଡ଼ ଦୋକାନ ଖାଲି ଡାକୁଛି ଆ ଆ, କିନ୍ତୁ ନାଇଁ, ଆମେ ଆଜି ରୋଷେଇଟା କରୁଛୁ ନା, ତ ଏ ଜିନିଷ ଥାଉ, ଆଜି ପାଇଁ ବନ୍ଦ। ତ ମାର୍କେଟରୁ ବର୍ତ୍ତମାନ ଆମେ ଆସିଲୁ। ଏଇଠି ଗୋଟେ ପାଖରେ ଗୋଟେ ଅଛି ଗ୍ରୋସରୀ ଦୋକାନଟା। ଚାଲ, ଚିକେନ ରେଡି। ଆରେ ରେଡି ହେଲା ବେଳକୁ ରାତି ହେଲାଣି 9ଟା। କ'ଣ କରିବା? ସେଇ ରାସନଟା ଏଇଠି ହବ। ହଉ ଚାଲ, ଜଷ୍ଟ ଆସି ପହଞ୍ଚିଲୁ ରାସନ ଗ୍ରୋସରୀ ଦୋକାନ ପାଖରେ। ଜଲ୍ଦି ଜଲ୍ଦି କର, ଯାହା କରୁଛ ଜଲ୍ଦି ଜଲ୍ଦି କର, ଟାଇମ୍ ନାହିଁ। ପୁରା ରାତି 9ଟା ହେଲାଣି, ଚାଲିଛି ବାବୁମାନଙ୍କର ରୋଷେଇର ସରଞ୍ଜାମ ସବୁ। କ'ଣ କେତେବେଳକୁ ରୋଷେଇ ହବ, ଖାଇବୁ କେତେବେଳେ ମାନେ। ବର୍ତ୍ତମାନ ରାସନ ବି କମ୍ପ୍ଲିଟ୍। ଚାଲନ୍ତୁ ସାଙ୍ଗମାନେ, ଏବେ ସବୁ ଆରେଞ୍ଜ ହେଇଗଲା। ବର୍ତ୍ତମାନ କ'ଣ କରିବା? ରୋଷେଇଟା ବାଡ଼େଇବା, ଚାଲନ୍ତୁ। ତ ସାଙ୍ଗମାନେ, ଆମର ଚୁଲି ଲାଗିଲା, ଚୁଲି ଲାଗିଲା ଯେ ଗୋଟେ କଥା ଦେଖନ୍ତୁ, ଟାଇମ୍ କେତେଟା? ତ ଟାଇମ୍ ଆମର ବର୍ତ୍ତମାନ କେତେ ସାଙ୍ଗମାନେ ଦେଖନ୍ତୁ, 9ଟା 59 ହେଲା। ରାତି ଆମର ରୋଷେଇ ଚାଲିଛି ବର୍ତ୍ତମାନ। ରାତି ଆସିକି 10ଟା ହେଲାଣି, ଆମର ରୋଷେଇ ପ୍ରୋଗ୍ରାମ ଚାଲିଛି। କେତେବେଳୁ ସରିବ, କେତେବେଳୁ ଖାଇବୁ ପୁଣି ସେଇଟା ଗୋଟେ ଦିଟା ଆଉ ଗୋଟା ଅଛି, ସେ ଯାଇ କ'ଣ କରୁଛି ରୁମ୍ରେ କେଜାଣି, ସେଇଟା ଭଗବାନ ଜାଣେ। ଆରେ କ'ଣ କ'ଣ ହେଲାଣି ଆଉ କ'ଣ ହବ ଯେ, ସବୁ ଥୁଆ ହେଇଛି। ଚିକେନଟାକୁ ଅଲରେଡ଼ି ଆମର ଇଏ ବନିଯାଇଛି ପୁରା ଇଏରେ। ଦେଖି ସାଇଡ଼୍ ଯିବୁ, ଦେଖେଇଦେବା ଟିକେ ଦେଖନ୍ତୁ ସାଙ୍ଗମାନେ। ତାପରେ ଇଏ ହବ। ଏଠି ଆମର ଅନ୍ନ ହେଇଯାଇଛି ଅଲରେଡ଼ି, ଖାଲି ଚିକେନଟା ହେଲେ ଆମେ ଖାଇବୁ ଆଉ। ତ ସାଙ୍ଗମାନେ, ଆମର ହବାକୁ ଯାଉଛି ଭିଲେଜ ଷ୍ଟାଇଲ ଚିକେନ କରି, ଯୋଉଟାକି ଦେଶୀ ଚିକେନ ଆମେ ଆଣିଛୁ ବର୍ତ୍ତମାନ। ଆମର ଏଇଟା ଅଷ୍ଟ୍ରେଲିଆ, ତ ଏଇଟା ଆମର ହବ ତରକାରୀ ହବ। ଅନ୍ନ ଫନ୍ନ ହେଇଯାଇଛି, ଖାଲି ଆମର ଆଇଟମ୍ ବନିଆ ହବ ଚିକେନଟା। ଆଉ ସେଇଟା ଦେଶୀ ମାନେ ଭିଲେଜ ଷ୍ଟାଇଲରେ ହବ। କରିବ ଯିଏ ରୋଷେଇ କରିବା ଲୋକ, ସେ ବର୍ତ୍ତମାନ ରୁମ୍ରେ ସେ କ'ଣ ଏତେ ସମୟ ଲେଖା କରୁଛି ତା ରୁମ୍ରେ ସିଏ ଜାଣିଥ। ପିଲା ବର୍ତ୍ତମାନ ଚଲେଇଲେ କଟି ଦୁମ୍ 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 ଦୁମ୍, ଫାଷ୍ଟ କର ଫାଷ୍ଟ। ପିଆଜଟା ବର୍ତ୍ତମାନ ଛଡ଼େଇ ଛଡ଼େଇ ତାର ସେ କାଟି ଚାଲିଛି।
କିଲୋ।
ଆମର ଏଇ ଜାଗାରେ ରୋଷେଇଟା ଚାଲିଲା, ରୋଷେଇ ଷ୍ଟାର୍ଟ, ତେଲ ପଡ଼ିଗଲା। ସୁନୀଲ, ଜଲ୍ଦି ଜଲ୍ଦି ପିଆଜ କାଟ। ତ ସାଙ୍ଗମାନେ, ଦେଖିବା ତ ରସୁଣ ଛଡ଼ିଆ ହେଉଛି। ରାତି ଆସିକି 11ଟା ପାଖାପାଖି ହେଲାଣି। ତ ଗୋଟେ କଥା ହେଲା, ଆପଣ ମୁଁ ସାଇଲେଣ୍ଟ ରହୁଛି, ଏତେ ଚାରି ପାଖରେ ଦେଖନ୍ତୁ ପୁରା ନିସ୍ତବ୍ଧ, ପୁରା କିଛି ସାଉଣ୍ଡ ନାହିଁ, ପୁରା ମାହୋଲ ପୁରା ଶାନ୍ତ। ତା ଭିତରେ ଆମେ ରୋଷେଇ କରୁଛୁ। ଆପଣମାନେ ଏମିତି କେବେ କରିଥିବେ କି? ତ ମୋ କମେଣ୍ଟ ବକ୍ସରେ କୁହନ୍ତୁ, ନାଇଁ ହଁ ଏମିତି କରିଛନ୍ତି ନା ନାହିଁ। ଏ ମଜାଟା ଆପଣ ବି ନିଅନ୍ତୁ। ଶୀତ ଦିନରେ ରାତି 11ଟା ହେଲାଣି, ରୋଷେଇ ଆମର ଚାଲିଛି। ସୁନିଲ, ଏଇଟା କ'ଣଟା ପଇଲା ଆମର?
ଆମର ଏଟା ଗୋଟା ମସଲା ପଇଲା, ଗୋଟା ମସଲା।
ଭାଇ ଆମର ପକେଇଦେଲେ କ'ଣ? ଗୋଟା ରସୁଣ। କେମିତି ପ୍ରକାର ଏଇଟା ଦେଶୀ ଷ୍ଟାଇଲ ହଉଛି ତ ଆମର ଏଇଟା ଦେଶୀ ଷ୍ଟାଇଲରେ ଗୋଟା ରସୁଣ ପଇଲା ବର୍ତ୍ତମାନ।
ଯଦି ପାଣି ଲାଗିଦେଲା ଚଟୁଣି।
ସେଇଟା ହେଲେ କଞ୍ଚା କାକୁଡ଼ି ଚୋବେଇ ଦିଆଉଛି। କଞ୍ଚା କାକୁଡ଼ି ଆଣିଛି ତ କାକୁଡ଼ି ମାର୍କେଟରୁ କିଣିକିରି ଆଉ। ପିଆଜଟାକୁ ପୁରା ଚୁନ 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 କରିକି ପୁରା କାଟିକିରି ଆମର ପଡ଼ିଲା ପିଆଜ। କି ତେଲ ପଡ଼ିଲା?
ଏଟା ଡବଲ ଅରୁଣ ତେଲ।
କାଚିଗନି ତେଲ ନା ନାଇଁ, ଡବଲ ହରିଣ ବୋଲି କହୁଛି ରୋଷେଇ ଆମର। ତ ବର୍ତ୍ତମାନ ମସଲାଟା ଏବେ ବର୍ତ୍ତମାନ ଭଲସେ ଘଣ୍ଟା ହଉଛି। ଆଉ କେତେ ସମୟ ଲାଗିବ କେଜାଣି, ଚାଲୁଛି ତ ଟାଇମ୍ ଇଏ ହଉଛି। ପୁରା ଜୋରସୋର ରୋଷେଇଟା ଚାଲିଛି। ବହୁତ ରାତି ହେଇଗଲାଣି ନା, ସେଥିପାଇଁ ଜୋରସୋର ଚାଲିଛି ପୁରା। ମାର ମାର ମାର। ପୁଣି ଆଉ ଥରେ କହିଦଉଛି, ଏଇଟା ଭିଲେଜ ଷ୍ଟାଇଲ ଚିକେନ କରି ହଉଛି। ତ ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟା ରସୁଣ ପଡ଼ିଛି। ଏଥିରେ ବର୍ତ୍ତମାନ ଅଦା କି ରସୁଣ ଛେଚା ହେଇ ପଡ଼ିନି କି ପେଷ୍ଟ ବି ପଡ଼ିନି, କାରଣ ଆମର ଯେଉଁ ଚିକେନଟା ମ୍ୟାରିନେସନ୍ ହେଇଛି ସେଥିରେ ଅଲରେଡ଼ି ପଡ଼ିଛି। ଆଳୁଟା କାଟିବା।
ଆଳୁ କାଟିଲେ ପଡ଼ିବ।
ହଁ, ହଉ, ଆଳୁଟା କାଟିଦେବା। ରୋଷେଇର ମୁଖ୍ୟ ଭୂମିକା ହେଉଛି ସୁନୀଲ, ଆମର ଏଇ ପିଲାଟା ପୁରା ରୋଷେଇଟା କରୁଛି। ଦେଖାଯାଉ କେମିତି ଆ ହାତରେ ହେଉଛି ରୋଷେଇ। ଫ୍ଲେଭରଟା ଦେଖିବା କେମିତି କ'ଣ ରହିଛି ବର୍ତ୍ତମାନ। ଏଇଟା ଚିକେନଟା ପଡ଼ିଯାଇଛି ଆମର। ଓ, କ'ଣ କରୁଛ ଭାଇନା? ଏ ଜବରଦସ୍ତ ସୁନୀଲ ରୋଷେଇଆ ପରା। ତ ବର୍ତ୍ତମାନ ଚିକେନଟା ପଡ଼ିଯାଇଛି, ଏମିତି ଦେଖାଯାଉଛି, ଦେଖିଦିଅନ୍ତୁ ଟିକେ। ଆଚ୍ଛା, ହଉ, ବର୍ତ୍ତମାନ ଟିକେ ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ତାର ଟିକେ ବାମ୍ଫ ଇଏ ହେଇଯାଉ।
ପାଣି ଟିକେ ଦବାକୁ ପଡ଼ିବ।
ବର୍ତ୍ତମାନ ସାଲଡ଼ ଚାଲିଛି ଆଉ ଇଏ କହୁଛି ଖାଇବ ବୋଲି। କିଛି ଦିଆହବ ତାକୁ। ବର୍ତ୍ତମାନ ସାଙ୍ଗମାନେ, ରାତି 12ଟା ହବାର କାରଣ ହେଉଛି ଏଇ ବ୍ୟକ୍ତି, ଆଉ କିଛି ନାହିଁ। ଆଉ ସେକେଣ୍ଡ ରିଜିନ୍ ଆମର କିଛି ନାହିଁ। ତ ଇଏ ଗୋଟେ ମଜା ଗୋଟେ ଆଉ ରାତି ବେଳେ ରୋଷେଇ କରିବାଟା ଟିକେ ଅଲଗା। ଶୀତ ଦିନେ ଜାଣିଥିବେ, ସେ ନିଆଁ ପାଖରେ ଆପଣମାନେ ଏମିତି କେତେବେଳେ କାକୁଡ଼ି କାଟିଛନ୍ତି ନା? ନା, ଏଇଟା ହେଉଛି ଆମର କୋଉ କାକୁଡ଼ି? ଦେଶୀ କାକୁଡ଼ି।
ଟମାଟୋ ଖାଇନଥିବ। ଆରେ।
ଚାଉମିନ ଗଲାଣି ସେଠି।
ଟୋଟାଲ ସବୁ ସରିଲାଣି, କାକୁଡ଼ି, ପିଆଜ ଆଉ ଟମାଟୋ, ଲାଷ୍ଟକୁ ଗାଜରଟା କଟା ଅଛି। ଏତକ ହେଲା ପରେ ଆମର ସାଲଡ଼ ରେଡ଼ି ହେଇଯିବ। ତାପରେ ଦହିଟା ଏଠି ଥୁଆ ହେଇଛି, ଦହିଟା ପଡ଼ିବ। ଓକେ, ରାତି କିନ୍ତୁ ବର୍ତ୍ତମାନ 1 ହେଲାଣି, ଏଇଟାକୁ ଆମେ ମୁଣ୍ଡରେ ରଖିଛୁ। ଦେଖନ୍ତୁ, ସ୍ପେଶାଲ ସାଲାଡ଼ ବନିଲା। ବର୍ତ୍ତମାନ ଆମର ଆସିଛି ଚିକେନ କଷାଟା, ସାଙ୍ଗଟା ଆଣିକି ଆମର ଦେଲେ, ଯେହେତୁ ଆମେ ଟିକେ ଟେଷ୍ଟ କରିବା। ଦେଖନ୍ତୁ ଚିକେନ କଷାଟା। ଭାଇ, ବହୁତ ଗରମ ହେଇଛି। ଇଏ ଆକ୍ଚୁଆଲି ମୋ ହାତରେ ଦହି ଇଏଟା ଲାଗିଛି, ଦହିଟା ଇଏ ହଉଥିଲା। ତ ଟିକେ ଟେଷ୍ଟ କରିବା ଆକ୍ଚୁଆଲି କେମିତି ହେଇଛି। ବଢ଼ିଆ ହେଇଛି, ବହୁତ ଗରମ ଅଛି।
ଘୋଡ଼ଣି ଦେଇଦେ। ପାଣି ଗରମ ହେଲେ ଗାଡ଼ି।
ବଢ଼ିଆ ହେଇଛି ନହେଲେ। ତ ଇଏ ଆମର ଟୋଟାଲ ହେଉଛି ପୁରା ପ୍ରୋସେସ୍ ହେଇଗଲା। ଦେଖନ୍ତୁ, ଏଠି କଷା ଥୁଆ ହେଇଛି, ଏଠି ଆମର ଦହି ଇଏଟା ସାଲଡ଼, ଦହି ସାଲଡ଼ଟା, ଆଉ ସେଠି ତ ହେଉଛି ଇଏଟା ଆଉ ଆମର ବନିଆ ହେଉଛି। ଆଉ ପ୍ରାୟ ରୋଷେଇ ସରିବାକୁ ହେଲାଣି। ଆଉ ଆମର ସବୁ ପିଲା ଗୁଡ଼ା ସବୁ ଆସନ୍ତୁ ରି। ଚିକନ ଆସ ହରି, କମିଅର, ଟିକେ କଷାଟା ମାରିଦିଅ। ସାଙ୍ଗମାନେ ବସିକି ଖାଇବାକୁ ବାହାରି ପଡ଼ିଲୁ, ସବୁ ରେଡ଼ି, ରୋଷେଇ ଫୋଷେଇ ସବୁ ଶେଷ। ବର୍ତ୍ତମାନ ସବୁ ବସିକି ଖାଇଲେ ସାଙ୍ଗ ଗୁଡ଼ାକ। ତ ଆମେ ବି ବସିକି ଖାଇବା ଟିକେ। ତ ଟିକେ ଟେଷ୍ଟ କରିବା ଗୋଟେ ଚିକେନ ଇଏରୁ। ଦେଖନ୍ତୁ, ଚିକେନଟା ଏମିତି ହେଇଛି, ତରକାରୀଟା ପୁରା ମସ୍ତ ହେଇଛି। ଚିକେନଟା ଦେଖନ୍ତୁ, ଭଲ ଇଏ ହେଇଛି, ବଟ୍ ଗରମ ହେଉଛି ଭାରି, ଖାଇ ହଉନି। ଠିକ ଠାକ ଅଛି ନା ନାଇଁ? ଯେ କ'ଣ ଖାଲି ମୋ ବୁଦ୍ଧି ଖାଉଛ ଖାଲି? ଟାଇମ୍ ସାଙ୍ଗମାନେ ତମକୁ ଦେଖିବା ହବ, ରାତି କେତେ ହେଲାଣି। ତ ସାଙ୍ଗମାନେ, ଟାଇମ୍ ହେଲାଣି 12ଟା 12। ସାଙ୍ଗମାନେ, ଅବି ଫାଇନାଲ୍ ଆମର ସବୁ ଖାଇବା ପିଇବା ସରିଯାଇଛି, ତ ଆମେ ଶୋଇବାକୁ ଯିବୁ। ତ ଶୋଇବାକୁ ଯିବୁ। ଆପଣମାନେ ଟାଇମ୍ଟେ ଦେଖନ୍ତୁ, ଆପଣମାନଙ୍କର ନିଦ ଅଲରେଡ଼ି ଭାଙ୍ଗି ସାରିବଣି। ଆମର ଏବେ ଶୋଇବାକୁ ଯିବୁ। ତ ଟାଇମ୍ ଟିକେ ସାଙ୍ଗ ଦେଖିବ, କେଉଁଠି ଟାଇମ୍ ଅଛି ଆମର ଲେଖା ହେଇଛି। ତ ଟାଇମ୍ ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, 12ଟା 46। 12ଟା 46 ହେଲାଣି। ଆମେ ସବୁ ଏମିତି ସବୁ, ଇଏ ଗୋଟେ ଅଧା ନିଦରେ ବୁଲୁଛି, ସେଠି ଗୋଟେ ଅଧା ନିଦରେ ଠିଆ ହେଇଛି।
ଆଉ ଏଠି ତ ମହାପ୍ରଭୁ ଠିଆ ହେଇଛନ୍ତି। ଆଉ ତ ଦେଖନ୍ତୁ ଆମେ କେତେ ପଞ୍ଚୁଆଲିଟି କାମରେ। ବର୍ତ୍ତମାନ ଆମର ସବୁ ସରିଲା, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଫାଇନାଲି ସାଙ୍ଗମାନେ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆଜି ଦିନର ଖାସ୍ ତ ଏତେ କିଛି ନଥିଲା, ଫିର୍ ବି ଆମେ ବହୁତ ମଜା କରିବାକୁ ଚେଷ୍ଟା କରିଥିଲୁ ଆଜି କ୍ରିକେଟ। ତ ସେଠୁ ଆସିକି ତାପରେ ଆମର ଗୋଟେ ସାଙ୍ଗମାନେ ମିଶି ରାତିରେ ରୋଷେଇ କରିଥିଲୁ ଦେଶୀ ଚିକେନ ତରକାରୀ। ତ ସେଇଟା ଆମର ଏବେ ସରିଯାଇଛି। ତ ଏ ରୋଷେଇଟା ଏଇଠି ରଖୁଛୁ। ତ ବର୍ତ୍ତମାନ ଆଜି ଦିନଟା ତ ଏତେ କିଛି ଖାସ୍ ହେଲାନି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ତ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ କାଲି ପୁଣି ଦେଖିବା ଗୋଟେ ନୂଆ ଟାଇପ୍ର ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ।